ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମାନେ କଷ୍ଟ ଜିନିଷଟେ ଦେଖିବା। କ'ଣ କହିଲେ? ଏଇଟା ଆପଣ ଜାଣିଛନ୍ତି କ'ଣ? ଫୁଟିଲା ଚଣା ବା ବୁଟ ଯାହା ଆପଣ କହନ୍ତି, ସୋଲା ଚଣା ଯାହା କହନ୍ତି। ଏଇଟା ମାନେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆମ ଘରେ କେବେ ବନେଇ ପାରନ୍ତିନି, ସବୁବେଳେ କିଣିକି ଆଣନ୍ତି। କ'ଣ ପାଇଁ ନା ଏଇଟା ଫୁଟେନି ଭାଜିଲେ। ମୁଁ ଏମିତି ଦୁଇଟା ଟ୍ରିକ୍ସ କହିବି, ଯେମିତି ପୁରା ଫଟାଫଟ ଫୁଟିବ ଆପଣଙ୍କ ଚଣା ଆଉ ଖାଇବେ, ଆଉ କେବେ ବି ବଜାରରୁ କିଣିବେନି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଟିବ। ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦୁଇଟା ପ୍ରୋସେସ୍ କହିବି, ବହୁତ ବଢ଼ିଆ, ମାନେ ସହଜ ପୁରା, ଆଉ ପୁରା ରେଡ଼ି ହେଇଯିବ ଆମର ଢେର ସାରା ଫୁଟିଲା ଚଣା। ଚାଲନ୍ତୁ, ସୋଲା ଫୁଟିଲା ଚଣା ଯାହା କହିପାରିବେ ଆପଣ, ଯାହା କୁଆଡ଼େ କେଉଁ ଭାଷା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ, କମେଣ୍ଟରେ କହିବେ ଆପଣ କେମିତି ଭାଜନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଚିପିବେ, ଅଲ୍ଟାରେ ଚିପିବେ, ଯେମିତି ସବୁ ଯାକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ଚାଲନ୍ତୁ, ଆଉ ଭାଷଣ ବେଶୀ ମାରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚଣା ନେଇଯାଇଛି, ବୁଟ ଚଣା, ସୋଲା ଯାହା ଆପଣ କହିବେ। ଚଣାରେ ବି ବହୁତ ଗୁଡ଼ିଏ ଥାଏ, ଦେଖିବା ପାଇଁ ଯେଉଁଟା ମାନେ ଲାଲ ଲାଲ ଟିକେ ଦିଶୁଥିବ, ପୁରା ଗୋଟା ଗୋଟା ବଡ଼ ବଡ଼ ଟିକେ ଦିଶୁଥିବ, ଫୁଲକା ଫୁଲକା, ସେଇ ଚଣାଟା ହିଁ ଫୁଟିବ। ଆଉ ଗୋଟେ ଚଣା ଅଛି କଳା କଳା, ଛୋଟ ଛୋଟ, ଶୁଖିଲା ଶୁଖିଲା, ଦେଖନ୍ତୁ ସେଇଥିରେ ଗୋଟେ ଗୋଟେ ମିଶିଛି। ସେଗୁଡ଼ିକ ଯଦି ଆଣିବେ, ମାନେ ଦୁଇ ପ୍ରକାର ଚଣା ଅଛି, ସେଗୁଡ଼ିକ ଯଦି ଆଣିବେ ସେଇଟା ଫୁଟିବନି, ଆଉ ଏଇ ଚଣାଟା ଫୁଟିବ। ଦେଖନ୍ତୁ, ଗୋଟେ ଗୋଟେ ମିଶିଛି, ମୁଁ ଦେଖାଉଛି। ଏଇଟା ହେଲା ଫୁଲକା ଫୁଲକା ଲାଲ ଲାଲ ଚଣାଟା, ଭଲ ଭାବରେ ଦେଖନ୍ତୁ, ସେଇ ଚଣାଟା ହିଁ ଆଣିବେ। ଯଦି ଶୁଖିଲା ଚଣା ଆଣିବେ, ଜମା ଫୁଟିବନି। ଗୋଟେ ଗିନାଟେ ନେଇଯିବେ, ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୋଳେଇ ଦେବେ ଭଲ ଭାବରେ, ପାଣି ଟିକେ ମିଶାଇ ଦେବେ। ଲୁଣଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ପୁରା ଘାଣ୍ଟିବେ ଭଲ ଭାବରେ, ପୁରା ମିଶିଯିବ ଯେମିତି ପାଣିରେ ଲୁଣଟା। ତାପରେ ଗୋଟେ ପାତ୍ରକୁ କାଢ଼ିଦେବା। ଏ ଯେଉଁ ଲୁଣ ହଳଦୀ ପାଣି, ତାକୁ ଭଲ ଭାବରେ ଟିକେ ଟିକେ ପକେଇକି ତାକୁ ଗୋଳେଇବା। ବେଶୀ ମାନେ ଖାଲି ଉପରେ ଖାଲି ଲାଗିଥିବ ହଳଦୀ ପାଣିଟା, ବାସ୍ ଅଳ୍ପ ଅଳ୍ପ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ ଭଲ ଭାବରେ ଘୋଡ଼ଣୀ ଘୋଡ଼େଇ ଦେବା, ଆକୁ ରେଷ୍ଟ କରିବାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ବାଲି ବସେଇ ଦେଇଛି, ତାକୁ ବାଲି ପୁରା ହିଟ୍ ହେବା ପାଇଁ ଛାଡ଼ିବା। ପୁରା ଗରମ ହେବ, ହାତରେ ଦେଖନ୍ତୁ ପୁରା ହାଉ ଉଠୁଥିବ ଉପରକୁ। ଯଦି ଲୁହା କଡ଼େଇ ଥିବ ବସେଇବେ, ମୁଁ ରସ କଡ଼େଇ ନେଇଯାଇଛି, ମୋ ପାଖରେ ଲୁହା କଡ଼େଇ ନଥିବାରୁ। ପୁରା ତାକୁ ହିଟ୍ କରିବା ପାଇଁ ଛାଡ଼ିଦେବେ। ମୋର ବାଲି ପୁରା ଗରମ ହେଇଗଲାଣି, ଧୀରେ ଧୀରେ ଆମେ ବୁଟ ଗୁଡ଼ିକୁ ପକାଇବା। ମୁଁ କୌଣସି ଏଡ଼ିଟ୍ କରୁନି, ଭିଡ଼ିଓ ପଛକେ ଲମ୍ବା ହେଇଯାଉ, ପୁରା ଲିଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଭଲ ଭାବରେ କେମିତି ଫୁଟିବ ଚଣାଟି। ଜମା ଏଡ଼ିଟ୍ କରୁନି ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓଟି ଲମ୍ବା ପଛକେ ହଉ, ଆପଣ ଲିଭ୍ ପୁରା ଦେଖନ୍ତୁ କେମିତି ଫୁଟିବ ଚଣାଟା। ଆପଣ ଭାବୁଥିବେ ବାଲିରେ ଭାଜିଲେ କାଳେ ବାଲି ବାଲି ବାଜିବ, କିଛି ବାଜିବନି। ଥରେ ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ, ଜାଣିପାରିବେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ତାପରେ ରେଜଲ୍ଟଟା ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଫୁଟିବାକୁ ଆରମ୍ଭ କଲାଣି। ଧ୍ୟାନର ସହିତ ଦେଖନ୍ତୁ, ଗୋଟେ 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 ସବୁ ଫୁଟୁଛି।
ଦେଖନ୍ତୁ, ଏ ସାହାଯ୍ୟରେ ହିଁ ଆପଣ ଛାଣିକି କାଢ଼ିବେ। ଏଇ ଚଟୁରେ କାଢ଼ିଲେ ହିଁ ଭଲ, ମାନେ ଯେଉଁ ଛଣାଛଣି କରନ୍ତି ଜାଲି ଭଳିଆ ଥିବ, ଏଥିରେ ହେଲେ ବାଲି ସବୁ ଗଳି ପଡ଼ିବ, ଆମର ଚଣା ଦିକ ସେଫଲି ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟଲି ଆମର ରେଡ଼ି ହେଇଗଲା, ପୁରା ପରଫେକ୍ଟଲି ଫୁଟିଛି ଆଉ ଟେଷ୍ଟ ବି ବଢ଼ିଆ। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିବା। ଦେଖନ୍ତୁ, କଡ଼େଇରେ ମୁଁ କିଛି ଲୁଣ ନେଇଯାଇଛି। ମୁଁ କେକ୍ କରିଥିଲି ଲୁଣ, ସେଥିପାଇଁ ଟିକେ ଅଲଗା ଦିଶୁଛି, ଗୋଟା ଗୋଟା ହେଇଯାଇଛି। ଆପଣ ଯଦି ଚାହିଁବେ ଫ୍ରେଶ୍ ଲୁଣ ବି ନେଇପାରିବେ। ଗୋଟେ କେକ୍ କରିଥିଲି ତ ଥିଲା, ମୁଁ ନେଇଗଲି। ଆଉ ଆପଣ ଚାହିଁଲେ ଫ୍ରେଶ୍ ଲୁଣ ବି ନେଇପାରିବେ। ଫ୍ରେଶ୍ ଲୁଣରେ ଆଉ ଟିକେ କଲର୍ ଭଲ ଆସିବ, ହ୍ୱାଇଟ୍ କଲର୍। ଏଇଟା ମୁଁ ଯେହେତୁ କେକ୍ କରିଥିଲି, ମୁଁ କହିଲି କ'ଣ ପାଇଁ ଏଇଥିରେ ଭାଜିଦେବା। ପ୍ରଥମେ ଗୋଟେ କପଡ଼ା ନେବେ, କାରଣ ନୁରାରେ ଭାଜିଲେ ଆମର ମାନେ ବୁଟରେ ଚିପକିବାର ସମ୍ଭାବନା ଅଛି। ସେଥିପାଇଁ କପଡ଼ାକୁ ଭଲ ଭାବରେ ଚଣା ପୁରା ପୋଛିଦେବେ କପଡ଼ାରେ, ପୁରା ପାଣି ଯାକ ସବୁ ସୋକ୍ କରିଯିବ। ପୁରା ଶୁଖିଲା ହେଲେ ମାନେ ଲୁଣକୁ ଏଥିରେ ଲୁଣ ମିଶି ବେଶୀ ଲୁଣିଆ କାଳେ ଲାଗିବ, ସେଥିପାଇଁ ଭଲ ଭାବରେ କପଡ଼ାରେ ପୁରା ପୋଛିଦେବେ। ତାପରେ ସେମ୍ ପୁରା ୱେରେ ଭାଜିବେ। ଯେମିତି ବାଲି ପୁରା ହିଟ୍ ହେଲା ପରେ ଆମେ ଭାଜିଥିଲେ, ସେମିତି ଲୁଣ ବି ପୁରା ହିଟ୍ ହେଲେ ଆମେ ପକାଇବା। ବନ୍ଧୁ, ଏବେ ତାତିଗଲାଣି, ଆମେ ବୁଟ ପକାଇଦେବା। ମୁଁ କୌଣସି ଏଡ଼ିଟ୍ ବି ଏଇଥିରେ ବି କରିବିନି, ଆପଣଙ୍କୁ ଲିଭ୍ ପୁରା ଦେଖେଇବି। ଭିଡ଼ିଓ ପଛକେ ବଡ଼ ହଉ, ଆପଣମାନେ ପୁରା ଲିଭ୍ ପ୍ରୁଫ୍ ଦେଖନ୍ତୁ ଏବଂ ଘରେ କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଫୁଟିବା ଏବେ ଆରମ୍ଭ ହେଇଗଲାଣି ଗୋଟେ ଗୋଟେ ସବୁ। ସେ ସେମ୍ ଜାଲିରେ ଆମେ କାଢ଼ିଦେବା, ଯେଉଁ ଛଣାଛଣି କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମେ ଯେଉଁ ବାଲିରେ ଭାଜିଥିଲେ, ଏ ଲୁଣରେ ଲୁଣ ଗୋଟେ ଗୋଟେ ଗୋଟା ରହିଯାଇଛି, ସେଠୁ ବାଛିଦେବା। କେକ୍ କରିଥିଲି ତ ସେ ଲୁଣ ଗୁଡ଼ା ଗୋଟା ହେଇକି ରହିଯାଇଛି, କିନ୍ତୁ ପୁରା ପରଫେକ୍ଟଲି ଫୁଟିଛି। ବାଲି ଲୁଣ ପୁରା ସେମ୍ ଟୁ ସେମ୍। ଆଉ ଏଇଟା ଦେଖନ୍ତୁ, ବାଲିରେ ଗୋଟେ, ଲୁଣରେ ଗୋଟେ, କେଉଁଟା ବି ଜାଣିପାରିବେନି ଆପଣ କେଉଁଟା ଲୁଣ କେଉଁଟା ବାଲି। ପୁରା ଏକା ଦୁଇଟା ଯାକ ଦିଶୁଛି। ଦେଖନ୍ତୁ ଭଲ ଭାବରେ, ପୁରା ଏକା ପୁରା ଫୁଟିଯିବି ପୁରା ପରଫେକ୍ଟଲି। ଏଇଟା ଲୁଣଟା ଆଉ ସେଇଟା ଯେ ବାଲିଟା ପୁରା ପରଫେକ୍ଟଲି ଫୁଟିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚଣା ପୁରା ପୁରା ରେଡ଼ି, କେତେ ସୁନ୍ଦର ପୁରା ଫୁଟିଛି। ଖାଇବା ଗୋଟେ ଟେଷ୍ଟ କରିବା, ପୁରା ସୁପର। ଗୋଟେ ଥର ବନେଇ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଯେଉଁମାନଙ୍କୁ ଆସୁନି। ଏତେ ମାନେ ଆଉ କେବେ କିଣିବାକୁ ପଡ଼ିବନି, ପୁରା ସାଙ୍ଗେ ସାଙ୍ଗେ ଭାଜିଲେ ଫଟାଫଟ ଖାଇଲେ। ମଜା ନେଉ ଚଣାର, ଆପଣମାନେ ବି ନିଅନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ଟେ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।